Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ 4 ପେପର ୟୁନିଟ୍ 3 ମଧ୍ୟଯୁଗୀୟ ୟୁରୋପର ଧର୍ମ ଓ ସଂସ୍କୃତିର 20ଟି 1 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହା ପୂର୍ବରୁ ଆମେ କୋର୍ 3ର ସବୁତକ ୟୁନିଟ୍ର 1 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିସାରିଛେ ଏବଂ କୋର୍ 4ର ଦୁଇଟା ୟୁନିଟ୍ର 1 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିସାରିଛେ। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନରୁ ଯାଇକି +3 second semester history honours class playlist ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତାପରେ ଯାହା ସବୁ ଆଲୋଚନା ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଯେଉଁମାନେ ଇସ୍ରାଏଲରେ ରାଜୁତି କରୁଥିଲେ? ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟପୂର୍ବ 990ରେ। ନେକ୍ସଟ କୋଶ୍ଚିନ୍, ପାର୍ସିଆର ସମ୍ରାଟ ଡ୍ୟାସ୍ ଯେଉଁମାନଙ୍କୁ ମୁକ୍ତ କରି ଇସ୍ରାଏଲରେ ପୁନଃ ପ୍ରତିଷ୍ଠିତ କରାଇଥିଲେ? ଏହାର ଆନ୍ସର ହେଇଯିବ ସାଇରସ୍। ତ ଯାହା ସବୁ ଆମର ଆଲୋଚନା ହେବ, ଆନ୍ସର ତାର ସବୁ ଆନ୍ସର, ଯାହା ସବୁ ଯେଉଁ କୋଶ୍ଚିନ୍ ଆନ୍ସର ହେବ, ଡିସ୍କସନ୍ ହେବ, ତାର ଆନ୍ସର ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଦେଖେଇଦେବି। ଆପଣ ସବୁ ନୋଟ୍ କରି ଲେଖିଦେବେ। ନେକ୍ସଟ କୋଶ୍ଚିନ୍ ହେଉଛି, ଯେଉଁମାନଙ୍କର ଭଗବାନଙ୍କ ନାମ ହେଉଛି ଡ୍ୟାସ୍? ଏହାର ଆନ୍ସର ହେଇଯିବ ଜୋହବେ। ତ ଏଇ ୱାର୍ଡ଼ ଗୁଡ଼ାକ ଆପଣଙ୍କୁ ନୂଆ ଲାଗୁଥିବ, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏହାର ଆନ୍ସର ଦେଖେଇଦେବି, ଆପଣମାନେ ନୋଟ୍ କରି ଲେଖିଦେବେ। ନେକ୍ସଟ କୋଶ୍ଚିନ୍ ଅଛି, ଓଲ୍ଡ ଟେଷ୍ଟାମେଣ୍ଟର ବର୍ଣ୍ଣନା ଅନୁସାରେ ଡ୍ୟାସ୍ ନାମକ ମସିହା ଯେଉଁମାନଙ୍କୁ ମିଶରୀୟ ଦାସତ୍ୱରୁ ମୁକ୍ତ କରିଥିଲା? ଏହାର ଆନ୍ସର ହେଇଯିବ ମୋଜେସ୍, ମୋଜେସ୍ ନାମକ ମସିହା। ନେକ୍ସଟ କୋଶ୍ଚିନ୍, ଯେଉଁମାନେ ପରବର୍ତ୍ତୀ ସମୟରେ ଏକ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ମାନୁଥିଲେ ଏବଂ ତାଙ୍କର ନାମ ଥିଲା ଡ୍ୟାସ୍? ଏହାର ଆନ୍ସର ହେଇଯିବ ଜେସାବାହ, ଜେସୋବାହ। ନେକ୍ସଟ କୋଶ୍ଚିନ୍, ଯୀଶୁଖ୍ରୀଷ୍ଟ 25 ଡିସେମ୍ବର ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟପୂର୍ବ 4ରେ। ନେକ୍ସଟ କୋଶ୍ଚିନ୍, ଯୀଶୁଙ୍କ ମାତାଙ୍କ ନାମ ଡ୍ୟାସ୍ ଥିଲା? ଏହାର ଆନ୍ସର ହେଇଯିବ ମେରି। ତ ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଯାହା ସବୁ ଆଲୋଚନା ଅଛି, ଆପଣ ତାକୁ ନୋଟ୍ କରି ଲେଖିଦିଅନ୍ତୁ। ନେକ୍ସଟ କୋଶ୍ଚିନ୍ ହେଇଛି, ଯୀଶୁ ଡ୍ୟାସ୍ ଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର ହେଇଯିବ ବେଥଲହମ ଠାରେ ଜନ୍ମଗ୍ରହଣ କରିଥିଲେ ଯୀଶୁ। ନେକ୍ସଟ କୋଶ୍ଚିନ୍, ଯୀଶୁଙ୍କ ଜନ୍ମ ବେଳେ ଜୁଦାର ଶାସକ ଥିଲେ ଡ୍ୟାସ୍? ଏହାର ଆନ୍ସର ହେଇଯିବ ହେରୋଡ। ନେକ୍ସଟ କୋଶ୍ଚିନ୍, ଇହୁଦୀ ମାନଙ୍କର ମନ୍ଦିରକୁ ଡ୍ୟାସ୍ କୁହାଯାଏ? ଏହାର ଆନ୍ସର ହେଇଯିବ ସିନାଗଗ। ନେକ୍ସଟ କୋଶ୍ଚିନ୍, ଯୀଶୁଙ୍କ ଜନ୍ମ ବେଳେ ରୋମର ସମ୍ରାଟ ଥିଲେ ଡ୍ୟାସ୍? ଏହାର ଆନ୍ସର ହେଇଯିବ ଅଗଷ୍ଟସ୍ ସିଜର। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ଠାରେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା? ଏହାର ଆନ୍ସର ହେଇଯିବ କାଲାଭାରି ପାହାଡ଼ ଠାରେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ନେକ୍ସଟ କୋଶ୍ଚିନ୍ ରହିଛି, ମହମ୍ମଦଙ୍କ ପିତୃବ୍ୟଙ୍କ ନାମ ଡ୍ୟାସ୍ ଥିଲା, ନାମ ଥିଲା ଡ୍ୟାସ୍? ଏହାର ଆନ୍ସର ହେଇଯିବ ଆବୁ ତାଲିବ। ନେକ୍ସଟ କୋଶ୍ଚିନ୍, ମହମ୍ମଦ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର ହେଇଯିବ 570 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କୋଶ୍ଚିନ୍, ମହମ୍ମଦଙ୍କ ପ୍ରବର୍ତ୍ତିତ ଧର୍ମକୁ ଡ୍ୟାସ୍ କୁହାଯାଏ? ଏହାର ଆନ୍ସର ହେଇଯିବ ଇସଲାମୀ। ନେକ୍ସଟ କୋଶ୍ଚିନ୍, ଉପବାସ ପୂର୍ବକ ବ୍ରତ ପାଳନ କରିବାକୁ ଇସଲାମ ଧର୍ମରେ ଡ୍ୟାସ୍ କୁହାଯାଏ? ଏହାର ଆନ୍ସର ହେଇଯିବ ରୋଜା। ଉପବାସ ପୂର୍ବକ ବ୍ରତ ପାଳନ କରିବାକୁ ଇସଲାମ ଧର୍ମରେ ରୋଜା କୁହାଯାଏ। ନେକ୍ସଟ କୋଶ୍ଚିନ୍, ମହମ୍ମଦର ଅର୍ଥ ଡ୍ୟାସ୍ ଅଟେ? ଏହାର ଆନ୍ସର ହେଇଯିବ ପ୍ରଶଂସାର ଯୋଗ୍ୟ। ନେକ୍ସଟ କୋଶ୍ଚିନ୍, ମହମ୍ମଦ ଡ୍ୟାସ୍ ଠାରେ ସ୍ୱର୍ଗଦୂତଙ୍କ ଠାରୁ ଧର୍ମବାଣୀ ଶୁଣିଥିଲେ? ଏହାର ଆନ୍ସର ହେଇଯିବ ହୀରା ପର୍ବତ ଠାରେ। ନେକ୍ସଟ କୋଶ୍ଚିନ୍, ଇସଲାମ ଶବ୍ଦର ଅର୍ଥ ଡ୍ୟାସ୍ ଅଟେ? ଏହାର ଆନ୍ସର ହେଇଯିବ ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ ହେଉଛି ଇସଲାମ ଶବ୍ଦର ଅର୍ଥ। ନେକ୍ସଟ କୋଶ୍ଚିନ୍ ରହିଛି ଆଜିର ଶେଷ କୋଶ୍ଚିନ୍, ମହମ୍ମଦଙ୍କ ମକ୍କାରୁ ମଦିନାକୁ ପଳାୟନ କରିବାକୁ ଡ୍ୟାସ୍ କୁହାଯାଏ? ଏହାର ଆନ୍ସର ହେଇଯିବ ହିଜାରତ, କୁହାଯାଏ ହିଜାରତ। ତ ଯାହା ସବୁ ଆଲୋଚନା ହେଲା, ଆପଣଙ୍କ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଯେଉଁ ସବୁ କୋଶ୍ଚିନ୍ ସବୁ ଆଲୋଚନା ହେଲା, ତାର ଆନ୍ସର ଦେଖିଦିଅନ୍ତୁ। ଫାର୍ଷ୍ଟ ରହିଛି ଖ୍ରୀଷ୍ଟପୂର୍ବ 990, ସାଇରସ୍, ଜୋହବେ, ତାପରେ ମୋଜେସ୍, ତାପରେ ଜେସୋବାହ, ଖ୍ରୀଷ୍ଟପୂର୍ବ 4, ମେରି, ତାପରେ ବେଥଲହମ, ତାପରେ ହେରୋଡ, ତାପରେ ସିନାଗଗ, ଅଗଷ୍ଟସ୍ ସିଜର, କାଲାଭାରି ପାହାଡ଼, ଆବୁ ତାଲିବ, 570, ଇସଲାମୀ, ରୋଜା, ପ୍ରଶଂସାର ଯୋଗ୍ୟ ହୀରା ପର୍ବତ, ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ, ହିଜରା ବା ହିଜାରତ। ତ ଏଇ ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଯାହା ସବୁ ଆଲୋଚନା ହେଲା, ତାକୁ ଆପଣମାନେ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ସେକେଣ୍ଡ ସେମିଷ୍ଟାର ଏକ୍ଜାମରେ ଆପଣମାନେ ଭଲସେ ଏକ୍ଜାମ ପାଇଁ ଭଲସେ ପ୍ରିପେୟାର ହେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ।
ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।